ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ନ୍ୟୁଜ୍କୁ ଭଲ ପାଉଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜି ସକାଳର ପ୍ରଥମ ଖବର ହେଉଛି, କରୋନା ବିରୁଦ୍ଧରେ ଲଢ଼ିଲେ ରେଳବାଇ, ଦେଖନ୍ତୁ ଲାଇଭ୍ ଭିଡ଼ିଓ। ବଢ଼ିଲା ସ୍କୁଲ ଆଡମିସନ ତାରିଖ, ଜାଣି ରଖନ୍ତୁ କେଉଁ ତାରିଖ। ତା ସହିତ ରାଜଧାନୀରୁ ଆଜି ସର୍ବାଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର କାରଣ ରହିଛି ରହସ୍ୟ, ଜାଣନ୍ତୁ। ତା ସହିତ ଜିଓ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଜିଓ ଗ୍ରାହକ ହୋଇଥିଲେ ନିଶ୍ଚିତ ଭାବରେ ଦେଖି ରଖନ୍ତୁ। ତା ସହିତ LIC ଖାତା ଥିଲେ ଜାଣି ରଖନ୍ତୁ ଏଇ ଦୁଇଟି ନୂଆ ନିୟମ। ତା ସହିତ ରାଜ୍ୟରେ ସୁସ୍ଥ ହେଲେ ଆଉ 612 ଜଣ ସଂଖ୍ୟାକୁ ନେଇ ଏବେ ସାମ୍ନାକୁ ଆସିଛି। ତା ସହିତ ରାଜ୍ୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ନେଇ ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 10ଟି ବଡ଼ ଖବର ରହିଛି, ସମସ୍ତ ଖବର ଉପରେ ନଜର ପକାଇବା। ବିରୁଦ୍ଧରେ ଲଢ଼ିଲେ ରେଳବାଇ, ଦେଖନ୍ତୁ ଲାଇଭ୍ ପ୍ରୁଫ ଭିଡ଼ିଓ। ତେବେ ସୂଚନା ଅନୁଯାୟୀ, କରୋନା ଭାଇରସ ମହାମାରୀ ମୁକାବିଲା ପାଇଁ ଭାରତୀୟ ରେଳବାଇ ନିଯୁକ୍ତି ପ୍ରସ୍ତୁତ କରିନେଇଛନ୍ତି। ରେଳ ଯାତ୍ରା ପାଇଁ ଯେପରି କେହି କୋଭିଡ-19 ସଂକ୍ରମଣ ଶିକାର ନ ହୁଅନ୍ତି, ସେଥିପାଇଁ ରେଳବାଇ ଟ୍ରେନରେ ପୋଷ୍ଟ କୋଭିଡ ନେଇ ଏକ ସ୍ୱତନ୍ତ୍ର କରିବା ଆରମ୍ଭ କରିଛନ୍ତି। ରେଳବାଇ କୋଚକୁ ନେଇ କରିଥିବା ସୂଚନା ଅନୁସାରେ, ଏଥିରେ ସ୍ୱତନ୍ତ୍ର କୋଚ୍ ନିର୍ମାଣ କରାଯାଇଥିବା ବେଳେ ଯାତ୍ରୀଙ୍କ ଲାଗି ସ୍ୱତନ୍ତ୍ର ଆତ୍ମଦ୍ୟୁକୁ ନେଇ ସୁବିଧା ସୁଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ସ୍କୁଲ ଆଡମିସନ ତାରିଖ, ଜାଣି ରଖନ୍ତୁ କ'ଣ ରହିଛି। ତେବେ ସୂଚନା ଅନୁଯାୟୀ, ବଢ଼ିଲା ସ୍କୁଲ ଆଡମିସନ ତାରିଖ। ମହାମାରୀ କରୋନା ପାଇଁ ଆଡମିସନ ତାରିଖକୁ ଅଗଷ୍ଟ 14 ଯାଏଁ ଘୁଞ୍ଚାଯାଇଛି। ଏନେଇ ବିଦ୍ୟାଳୟରୁ ନେଇ ଏକ ଗଣଶିକ୍ଷା ପକ୍ଷରୁ ସୂଚନା ମିଳିଛି। ତେବେ ଏହାକୁ ନେଇ ପୂର୍ବରୁ ଜୁନ 8ରୁ ଆଡମିସନ ଆରମ୍ଭ କରି ଜୁଲାଇ 15 ଭିତରେ ସରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ସୂଚନା ଅଧିକାରୀଙ୍କୁ ବ୍ଲକ ବିଭାଗ ପକ୍ଷରୁ ଓ ପ୍ରଧାନମନ୍ତ୍ରୀ ଶିକ୍ଷା ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସୂଚନା ଅନୁଯାୟୀ, ସ୍ଥିତିକୁ ଦେଖି ଆଡମିସନ ଯେପରି ଛାତ୍ରଛାତ୍ରୀମାନେ ବାଦ ନ ପଡ଼ନ୍ତୁ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିସନ ଅଧିକଙ୍କୁ ନେଇ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରୁ ଆଜି ସର୍ବାଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣି ରଖନ୍ତୁ କେତେ ସଂଖ୍ୟାର ମାତ୍ରା ଅଛନ୍ତି। ତେବେ ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ରାଜ୍ୟରେ ହୁ ହୁ ହୋଇ ବଢ଼ି ବୃଦ୍ଧି ପାଉଥିବା ବେଳେ ଆଜି ରାଜସ୍ଥାନ ଭୁବନେଶ୍ୱରରୁ ସର୍ବାଧିକ 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 66 ଜଣ ଏବଂ ସ୍ଥାନାନ୍ତର ସମ୍ପର୍କରୁ 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ଭୁବନେଶ୍ୱର ମାନବଙ୍କୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ରଙ୍କ ନେଇ ସାମ୍ନାକୁ ଆସିଛି। ତେବେ ସୂଚନା ଅନୁଯାୟୀ, ଓଡ଼ିଶା ସରକାରଙ୍କ ଅପରାଧ ଯୋଗୁଁ ସମସ୍ତ ଗରିବଙ୍କୁ ବାସଗୃହ ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟରେ ଫେଲ୍ ମାରିବାକୁ ବସିଛି ବୋଲି ବିଜେପି ଅଭିଯୋଗ କରିଛି। ଚିଲିକା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଆବେଦନ ପତ୍ରକୁ ବ୍ଲକ ଅଫିସ ପଛପଟେ ପଡ଼ିଆରେ ପୋଡ଼ାଯାଇଛି, ଯାହାକୁ ଏହାକୁ ନେଇ ଯୋଜନାକୁ ନେଇ ରାଜ୍ୟ ସରକାର ଷଡ଼ଯନ୍ତ୍ର ପଦାରେ ପକାଇଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଘୋଷଣା, ଜାଣନ୍ତୁ କ'ଣ ରହିଛି। ତେବେ ସୂଚନା ଅନୁଯାୟୀ, ଭାରତରେ ଏବେ ନିଷିଦ୍ଧ ବିଶ୍ୱସ୍ତରୀୟ 5G technology. Mukesh Ambani ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଚାଇନା କମ୍ପାନୀ ହୁଆୱେଲ ଟକ୍କର ଦେବେ ଜିଓ ଟେକ୍ନୋଲୋଜି। ଭାରତର ସର୍ବବୃହତ ଟେକ୍ନୋଲୋଜି କମ୍ପାନୀ ଜିଓ ଆଣିଛି ୱାର୍ଲଡ କ୍ଲାସ୍ 5G। ଚୀନର ଟେକ୍ କମ୍ପାନୀ ଉପକରଣ ନିର୍ମାତା ନେଇ ହୁଆୱେକୁ ନେଇ ଭାରତକୁ ଆଉ ଏକ ଝଟକା ଲାଗିବ। ଭାରତର ସର୍ବଦକ ଟେକ୍ନୋଲୋଜି କମ୍ପାନୀ ଜିଓ ଘରୋଇ ଟେକ୍ନୋଲୋଜି ବ୍ୟବହାର କରି 5G technology ବିକଶିତ କରିଛି। ରିଲାଏନ୍ସର ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଆଜି ଏହି ଘୋଷଣା କରିଛନ୍ତି ଯେ ସେ ସକାଳେ ଯେ ଭାରତୀୟ ନିର୍ମାଣକୁ ନେଇ ଏକ ଜିଓ 5G technology ଅନ୍ୟ ଦେଶକୁ ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର, LIC ଖାତା ଥିଲେ ଜାଣି ରଖନ୍ତୁ ଏହି ନିୟମ। ତେବେ ସୂଚନା ଅନୁଯାୟୀ, କରୋନା ଭାଇରସ ମହାମାରୀ ସମୟରେ ଫ୍ରଡ୍ ଘଟଣା ମଧ୍ୟ ସାମ୍ନାକୁ ଲଗାତାର ହେଉଛି। ଫୋନକୁ କଲ୍ କରି ଏହିସବୁ ସମୟ ସମୟରେ ସେମାନଙ୍କୁ ଖାତା, OTP ଏବଂ ସିଭିଂ ଭଳି ସୂଚନା ମଧ୍ୟ ମାଗି ସେମାନଙ୍କ ଖାତାରୁ ପଇସା ହଡ଼ପ କରୁଛନ୍ତି। ତେବେ ଏହାକୁ ନେଇ ସୂଚନା ରଖିଛନ୍ତି ଭାରତୀୟ ଜୀବନ ବୀମା ନିଗମରେ ଲିମିଟେଡ୍ ଏଲ୍ଆଇସି ମଧ୍ୟରେ ନିଜ ପଲିସିଧାରୀଙ୍କୁ ସଚେତନ କରିଛନ୍ତି। ତା ସହିତ କହିଛନ୍ତି, ଏଲ୍ଆଇସିରେ ଅଫ୍ ଇଣ୍ଡିଆରେ କହିବା ଅନୁସାରେ ଏଲ୍ଆଇସି ଅଧିକାରୀ ଏଜେନ୍ସିକୁ ନେଇ ଆଇଆରଡିଆଇଏ ଅଧିକାରୀ, ଇସିର ଏବେ ଅଧିକାରୀଙ୍କୁ ଆଦି ରୂପେ ଲୋକଙ୍କୁ ଭୁଆ ବୁଲାଉଥିବା ଟେଲିଫୋନ୍ କଲ୍କୁ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 612 ଜଣ ସଂଖ୍ୟା। ସୂଚନା ଅନୁଯାୟୀ, ବଢ଼ୁଥିବା ସଂକ୍ରମଣ ମଧ୍ୟରେ ଆସୁଛି ଆଶ୍ୱସ୍ତି ଖବର। ଆଜି ଗୋଟିଏ ଦିନରେ ସର୍ବାଧିକ 612 ଜଣ ସଂଖ୍ୟା ନେଇ ଏବେ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନାକୁ ଆରୋଗ୍ୟ ସଂଖ୍ୟା 10,437 ଜଣରେ ପହଞ୍ଚିଛି। ଏନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ପ୍ରାୟ ନଅଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଥିବାକୁ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର କରାଯାଇଛି। ତେବେ ସୂଚନା ଅନୁଯାୟୀ, ବିଭାଗ ପକ୍ଷରୁ ଜାରି ରହିଥିବା ବିଜ୍ଞପ୍ତି ଅନୁଯାୟୀ କଟକ, ଖୋର୍ଦ୍ଧା, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଆଦି ଜିଲ୍ଲାକୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସୂଚନା ଅନୁଯାୟୀ, ପାଣିପାଗ କେନ୍ଦ୍ର ସତ୍ୟମ ରିପୋର୍ଟ ଅନୁଯାୟୀ ବୁଧବାର ସନ୍ଧ୍ୟାରେ 7ଟା ସୁଦ୍ଧା ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ମଧ୍ୟ ମାରିବାର ସମ୍ଭାବନା ରହିଛି।